ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜି ଆମେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାନକୁଦ, ଆମର ଯାହାକୁ ଆମର ଦ୍ୱିତୀୟ ପୁରୀ ବୋଲି କୁହାଯାଏ, ଆମେ ଆଜି ସେଠାକୁ ବୁଲିବାକୁ ଆସିଛୁ। ଅତି ସୁନ୍ଦର ଜାଗାଟିଏ, ଅତି ସୁନ୍ଦର ପରିବେଶ। ଜୟ ଜଗନ୍ନାଥଙ୍କର ମନ୍ଦିର। ଏ ହେଉଛି ମନ୍ଦିରର ପ୍ରାୟ 40-50 ଫୁଟ ଉପରେ ମନ୍ଦିରଟି ଅଛି। ଏ ହେଉଛି ସେ ମନ୍ଦିରର ଆମର ମା ବିମଳାଙ୍କର ବେଢ଼ା। ସେପଟେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ସିଧାଟା ଯେଉଁ ଦେଖାଯାଉଛି, ସେଟା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏ ହେଉଛି ମା ବିମଳାଙ୍କ ମନ୍ଦିରର ଏଣ୍ଟ୍ରାନ୍ସ।
ମା ବିମଳାଙ୍କ ମନ୍ଦିର।
ଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ବର୍ତ୍ତମାନ ପୂଜା ଚାଲିଛି ଭିତରେ, ସେଥିପାଇଁ ପହଡ଼ ପଡ଼ିଛି। ଭକ୍ତମାନେ ମା ଲକ୍ଷ୍ମୀଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି। କିଛି ସମୟ ଭିତରେ ପହଡ଼ ଫିଟିବ। ଏ ହେଉଛି ଏ ମନ୍ଦିରଟି ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମନ୍ଦିର। ଏବେ ପୂଜା ନୀତି ଚାଲିଛି ଭିତରେ। ଫିଟିଲା ପହଡ଼, ଫିଟିଲା ଜଗନ୍ନାଥଙ୍କର। ଅରୁଣ ସ୍ତମ୍ଭ ସମ୍ମୁଖରେ ଅଛି। ଏ ହେଉଛି ଜଗନ୍ନାଥ ମନ୍ଦିରର ଭିତର ଦୃଶ୍ୟ। ଭଗବାନଙ୍କ ଦର୍ଶନ କରନ୍ତୁ, କୋଟି ପୁଣ୍ୟ ଲାଭ କରନ୍ତୁ। ଇଏ ହେଉଛି ଆମର ଆନନ୍ଦ ବଜାର। ଶତାଧିକ ଭକ୍ତ ପ୍ରସାଦ ସେବନ କରୁଛନ୍ତି।
ତୁମେ ଚାହିଁଲ ବୋଲି
ଜଗନ୍ନାଥଙ୍କ ପ୍ରସାଦ ଅମୃତ ତୁଲ୍ୟ।
ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା।
ଯେଉଁ ଲୋକ ପ୍ରତିଦିନ ଜଗନ୍ନାଥଙ୍କର ମହାପ୍ରସାଦ ପାଏ, ତାର ଆତ୍ମାଟା ମଲା ପରେ ପରମାତ୍ମା ହେଇଯାଏ।
ତୁମେ ଚାହିଁଲ ବୋଲି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ଆଜି ବୁଲୁଛି, କରୁଛି ଯେବେ ମୁଁ ତୁମ ପରିକ୍ରମା।
ଆମ ଭିଡ଼ିଓଟିକୁ
ଆଜି ଶ୍ରୀମନ୍ଦିର ଖୁସି, ଆଜି 22 ପାହାଚ ଖୁସି, ମେଘନାଦ ପାଚେରୀ ଖୁସି।
ଲାଇକ୍, ସେୟାର କରିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଜି ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ।